ଦେଶରେ ପୁଣି ଥରେ କାୟା ମେଲାଇଛି କରୋନା। ଏଥର ଭୟଙ୍କର ରୂପରେ ଫେରିଛି ଭୂତାଣୁ। ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଯୋଗୁଁ ଦିନକୁ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଟପିଗଲାଣି। ଆମେରିକା ପଛକୁ ଭାରତ ସାରା ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଦେଶରେ ପରିଣତ ହେଲାଣି। ଅନ୍ୟପଟେ 10 ରାଜ୍ୟରେ ଭୂତାଣୁର ଡୁଆଲ ଷ୍ଟ୍ରେନ୍ ଏବଂ ପ୍ରାୟ 80ଟି ଜିଲ୍ଲାରେ ବ୍ରିଟେନ ପ୍ରଜାତି ସମସ୍ତଙ୍କ ନିଦ ହଜାଇ ଦେଲାଣି। ମହାରାଷ୍ଟ୍ର, ଛତିଶଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ପଞ୍ଜାବ ଭଳି ରାଜ୍ୟରେ ସ୍ଥିତି ଏତେ ସଙ୍ଗୀନ ଯେ ସଂକ୍ରମଣ ରୋକିବାକୁ ନାଇଟ୍ କର୍ଫ୍ୟୁ, ଲକଡାଉନ୍ ଆଦି କଟକଣା ବି କାମ ଦେଉନି। ଆମ ରାଜ୍ୟ ଓଡ଼ିଶାରେ ବି ଦ୍ରୁତଗତିରେ କରୋନା ମାଡ଼ି ଚାଲିଛି। ତେଣୁ ସଂକ୍ରମଣ ରୋକିବା ଲାଗି ସରକାର ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଆଗକୁ ସ୍ଥିତି ଯେ ଆହୁରି ସଙ୍ଗୀନ ହେବାକୁ ଯାଉଛି, ତାହା ଜଳ ଜଳ ଦିଶିଲାଣି। ଖାଲି ସଂକ୍ରମଣ ନୁହେଁ, କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ଉଦ୍ବେଗଜନକ ଭାବେ ବଢ଼ୁଛି। ପ୍ରତି 24 ଘଣ୍ଟାରେ 1000ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହେଉଥିବା ସରକାର କହୁଛନ୍ତି। ତେବେ ସରକାରୀ ରିପୋର୍ଟ ବାହାରେ ଆହୁରି ଯଥେଷ୍ଟ ଅଧିକ କରୋନାରେ ପ୍ରାଣ ହରାଉଥିବା ଜଣାପଡ଼ିଛି। ଭୋପାଳର ଏକ ଶ୍ମଶାନରେ ଏକାଥରେ 10ଟି ଲେଖାଏଁ ଜୁଇ ଜଳୁଥିଲେ ବି ଶବଦାହ ପାଇଁ 10 ଘଣ୍ଟା ଲେଖାଏଁ ଅପେକ୍ଷା କରିବାକୁ ପଡ଼ୁଛି। ଦିଲ୍ଲୀର ଏକ କବରସ୍ଥାନରେ ଶବ କବର ଦେବାକୁ ଆଉ ଜାଗା ନାହିଁ। ରାଞ୍ଚିର ଏକ ହସ୍ପିଟାଲରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନଥିବାରୁ ହସ୍ପିଟାଲ ସାମ୍ନାରେ ପଡ଼ି ରହି କରୋନା ରୋଗୀଙ୍କ ପ୍ରାଣବାୟୁ ଉଡ଼ିଯାଉଛି। ପାଟନାର ନାଳନ୍ଦା ମେଡିକାଲ କଲେଜ ହସ୍ପିଟାଲରେ ଶଯ୍ୟା ଅଭାବରୁ ଆମ୍ବୁଲାନ୍ସ ଭିତରେ ଛଟପଟ ହୋଇ ଜଣେ କରୋନା ଆକ୍ରାନ୍ତ ସୈନିକଙ୍କ ପ୍ରାଣ ଚାଲିଯାଉଛି। ଅଥଚ ଏତିକି ବେଳେ ସେହି ହସ୍ପିଟାଲ ଗସ୍ତରେ ଆସିଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ସବୁ ଠିକ୍ ଚାଲିଛି। ସାରା ଦେଶରୁ ଏମିତି ବିଚଳିତ କଲା ଭଳି ଚିତ୍ର ଆସୁଛି, ଅଥଚ ସରକାର ଯେ ଅସଲ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ଏଥିରେ ସନ୍ଦେହ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଲହରରେ କରୋନାର ଏଭଳି ବିସ୍ଫୋରଣ କ'ଣ ଆପେ ଆପେ ହୋଇଗଲା? ଗତବର୍ଷ ଯେତେବେଳେ କରୋନା ନେଇ କାହା ପାଖରେ କିଛି ଠୋସ୍ ଜ୍ଞାନ ନଥିଲା, ରୋଗୀଙ୍କ ଚିକିତ୍ସା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନଥିଲା, କରୋନାକୁ ରୋକିବା ପାଇଁ କୌଣସି ଟୀକା ବାହାରି ନଥିଲା, ସେତେବେଳେ ବି ଦୈନିକ ସଂକ୍ରମଣ କେବେ ଲକ୍ଷେ ଛୁଇଁ ନଥିଲା। ଏବେ ଦେଶର ସବୁ ରାଜ୍ୟରେ କରୋନା ଚିକିତ୍ସା ବ୍ୟବସ୍ଥାରେ ପୂର୍ବାପେକ୍ଷା ଯଥେଷ୍ଟ ଉନ୍ନତି ହୋଇଛି। ଏବେ ଦେଶବ୍ୟାପୀ 11 କୋଟିରୁ ଅଧିକ ଲୋକଙ୍କୁ ଟୀକା ଦିଆସରିଲାଣି। ଏସବୁ ସତ୍ତ୍ୱେ ସଂକ୍ରମଣ ଏତେ ବଢ଼ୁଛି କାହିଁକି? ଏଥିପାଇଁ ଦାୟୀ କିଏ? ସବୁ ସରକାର ଏଥିପାଇଁ ଭୂତାଣୁକୁ ଦାୟୀ କରିବେ, ନଚେତ୍ ଜନତାଙ୍କ ଉପରେ ଦୋଷ ଲଦିବେ। ଭୂତାଣୁ ରୂପ ବଦଳାଇଥିବାରୁ ଦ୍ୱିତୀୟ ଲହର ସାଂଘାତିକ ରୂପ ନେଲାଣି ବୋଲି ସଫେଇ ଦେବେ। ଜନତା ସଚେତନ ନ ହେବାରୁ କରୋନା ମାଡ଼ିଗଲା ବୋଲି କହିବେ। କିନ୍ତୁ କରୋନାର ଦ୍ୱିତୀୟ ଲହର ପଛରେ ସରକାରଙ୍କର କିଛି ଅପରିଣାମଦର୍ଶୀ ନିଷ୍ପତ୍ତି ଯେ ମୁଖ୍ୟତଃ ଦାୟୀ, ତାହା ସମସ୍ତେ ଜାଣନ୍ତି। ସାରା ଦେଶରେ କରୋନା ବିସ୍ଫୋରଣ ଜାରି ରହିଥିବା ବେଳେ ଆମ ନେତା ମନ୍ତ୍ରୀମାନେ କୋଭିଡ କଟକଣାକୁ ଫୁ କରି ନିର୍ବାଚନ ପ୍ରଚାରରେ ମାତିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ କରୁଛନ୍ତି। ନିଜ ମୁହଁରୁ ମାସ୍କ ଓହ୍ଲାଇ ଲୋକଙ୍କୁ ମାସ୍କ ପିନ୍ଧ ବୋଲି ଉପଦେଶ ଦେଉଛନ୍ତି। ନିଜେ ହଜାର ହଜାର ଲୋକଙ୍କ ଗହଣରେ ରୋଡ ଶୋ କଲାବେଳେ ସାମାଜିକ ଦୂରତା ରକ୍ଷା କର ବୋଲି ପରାମର୍ଶ ଦେଇ ଧର୍ମକୁ ଆଖିଠାର ମାରୁଛନ୍ତି। କରୋନାରେ ପିପିଲି, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଘଟିଲା ପରେ ବି ଚେତା ପଶୁନି। ପଶ୍ଚିମବଙ୍ଗରେ ଆହୁରି 4 ପର୍ଯ୍ୟାୟରେ ନିର୍ବାଚନ ବାକି ଥିବାବେଳେ କ୍ଷମତା ଦଖଲ ନିଶାରେ ଉନ୍ମତ୍ତ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜୋରଦାର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଛତିଶଗଡ଼ରେ କରୋନା ସ୍ଥିତି ଭୟଙ୍କର ଥିବାବେଳେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜ ରାଜ୍ୟ ଛାଡ଼ି ଆସାମରେ ମାସ ମାସ ଧରି ଦଳ ପାଇଁ ନିର୍ବାଚନ ପ୍ରଚାର କରିବା ଆମ ନେତା ମନ୍ତ୍ରୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି। ସେପଟେ ଧର୍ମ ନାଁରେ କରୋନାକୁ ଖୋଲା ଆମନ୍ତ୍ରଣ ଦେଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। କଟକଣାକୁ ବେଖାତିର କରି କୁମ୍ଭମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ସରକାରୀ ହିସାବରେ ଏହି ଶ୍ରଦ୍ଧାଳୁଙ୍କ ମଧ୍ୟରୁ 2000ରୁ ଅଧିକ ଲୋକ ପଜିଟିଭ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ଭିତରେ ସାଧୁସନ୍ଥ ମଧ୍ୟ ରହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କ୍ୟାବିନେଟ୍ ମନ୍ତ୍ରୀ ଆଶୁତୋଷ ଟଣ୍ଡନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନେକ ଅଫିସର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷ ଟପିଗଲାଣି। ପ୍ରତିଦିନ ଶହ ଶହ ଲୋକ କରୋନାରେ ପ୍ରାଣ ହରାଉଛନ୍ତି। ଏମିତିକି 10 ସାଧୁଙ୍କ ମଧ୍ୟ କରୋନାରେ ପ୍ରାଣ ଗଲାଣି। ଏମିତି ସାଂଘାତିକ ସ୍ଥିତି ସତ୍ତ୍ୱେ ସରକାର ସଂଖ୍ୟାଧିକ ଲୋକଙ୍କ ଧାର୍ମିକ ଭାବାବେଗକୁ ଆଘାତ ଦେବାକୁ ଚାହୁଁନାହାନ୍ତି କି କୁମ୍ଭମେଳା ବନ୍ଦ କରୁନାହାନ୍ତି। ଖାଲି ସେତିକି ନୁହେଁ, ଗୁରୁବାର ୟୁପିର 18 ଜିଲ୍ଲାରେ 2,21,000 ପଞ୍ଚାୟତରେ ଭୋଟ ହୋଇଛି। ଭୋଟ ଦେବା ଲାଗି ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ର, ଗୁଜରାଟ ଓ ଦିଲ୍ଲୀ ଆଦି ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଘରକୁ ଆସିଛନ୍ତି। ଏସବୁ ଦେଖିଲେ ମନେ ହେଉଛି ସତେ ଯେମିତି 130 କୋଟିର ଏହି ବିରାଟ ଦେଶରେ ଭୂତାଣୁ ବାଣ୍ଟିବାର ପ୍ରତିଯୋଗିତା ଚାଲିଛି। ଭୋଟ କାଙ୍ଗାଳ ନେତାଙ୍କଠୁ ନେଇ ଧର୍ମଭୀରୁ ଜନତାଙ୍କ ପର୍ଯ୍ୟନ୍ତ ସଭିଏଁ ଜାଣତରେ ହେଉ ଅବା ଅଜାଣତରେ କରୋନା କରୋନା ଖେଳୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ଅକାଳରେ ମୃତ୍ୟୁ ମୁହଁକୁ ଠେଲି ଦେଇଥିବା ଏବଂ କୋଟି କୋଟି ଲୋକଙ୍କ ଜୀବିକା ଛଡ଼ାଇ ନେଇଥିବା କରୋନାକୁ ରୋକିବା ଲାଗି କାହାର ଆନ୍ତରିକତା ନାହିଁ। ମାସ୍କ ପିନ୍ଧାଠୁ ଟୀକାକରଣ ପର୍ଯ୍ୟନ୍ତ ସବୁକିଛି ଖାଲି ଉପରଠାଉରିଆ ବା ଲୋକ ଦେଖାଣିଆ ଚାଲିଛି।
ମନରେ ପୁଣି ଥରେ ପ୍ରଶ୍ନ ଉଠୁଛି, ପିଲାଙ୍କ ପରୀକ୍ଷା ଘୁଞ୍ଚାଇ ଦେଲା ଭଳି ସରକାର କ'ଣ ଚାହିଁଥିଲେ ନିର୍ବାଚନକୁ କିଛି ଦିନ ଘୁଞ୍ଚାଇ ଦେଇପାରିନଥାନ୍ତେ? ସଂକ୍ରମଣର ସନ୍ଧିକ୍ଷଣରେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସାହି ସ୍ନାନକୁ ସ୍ଥଗିତ ରଖିପାରିନଥାନ୍ତେ? ସତରେ କ'ଣ ଏଠି ମଣିଷର ଜୀବନ ଅପେକ୍ଷା ନିର୍ବାଚନ ବଡ଼? ଘାତକ ଭୂତାଣୁଠାରୁ ଦୂରେଇ ରହି ବଞ୍ଚି ରହିବା ଅପେକ୍ଷା କ'ଣ ଧର୍ମାର୍ଜନ ପାଇଁ ଗଙ୍ଗାରେ ବୁଡ଼ ପକାଇବା ବଡ଼?